ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ସବୁଦିନ ଆପଣଙ୍କ ପାଇଁ ନେଇ ଆସୁଛି ଏ ଗଛ ବିଷୟରେ, ହେଲେ ଆଜି ବି ସେଇ ଗଛ ବିଷୟରେ ହିଁ ଦେବି। ହେଲେ ଖରା ଦିନ ଆସିଲାଣି, ଯେମିତି ଆପଣମାନେ ଥଣ୍ଡା ଟିକେ ପିଇବା ପାଇଁ ଭଲ ପାଆନ୍ତି, ସେମିତି ଗଛକୁ ମଧ୍ୟ ଟିକେ ଥଣ୍ଡା ଜିନିଷ ଭଲ ଲାଗିବ। କାହିଁକି ଖରା ହେଉଛି, ଗରମ ବି ହେଉଛି। ହେଲେ ଆପଣଙ୍କ ଘରକୁ ତ ଆସୁଛି, ରୋଷେଇ ଘରେ ନିହାତି ଭାବରେ ଥିବ, ଆପଣଙ୍କ ଘରେ ଘରେ ବି ପରିଚିତ। ସେଇ ଜିନିଷରେ ମୁଁ ଆଜି ଗୋଟିଏ ନୂଆ ଲିକ୍ୱିଡ଼ ତିଆରି କରିବି। ସେ ଲିକ୍ୱିଡ଼ଟି କ'ଣ ଆଉ କେମିତି ତିଆରି ହେଉଛି ଦେଖନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଲିକ୍ୱିଡ଼ଟି ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଏଇ ଲିକ୍ୱିଡ଼ରେ କ'ଣ ମିଶିଛି, ଏଇ ଯେଉଁ ଗଛର ଥଣ୍ଡା ପାନୀୟ ସେଇଥିରେ କ'ଣ କ'ଣ ମିଶିଛି, ଏଥିରେ କେତେ ପ୍ରକାର ଭିଟାମିନ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କର potassium, iron, calcium, citric acid, ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି। ପୋଟାସିୟମ୍, ଆପଣଙ୍କର ଯଦି ଏତେ ଭିଟାମିନ୍, ଏତେ ପୋଷକ ତତ୍ତ୍ୱ ଅଛି, ତାହେଲେ କେଉଁଥିରେ ଏଇଠି ଗଢ଼ା? ବର୍ତ୍ତମାନ ଆମେ ସେଇ ଲିକ୍ୱିଡ଼ଟି ଆମେ ତିଆରି କରିବା। ଏଇ ଲିକ୍ୱିଡ଼ଟି କ'ଣ ଦେଲେ ଗଛରେ ଗଛ କେମିତି ଗ୍ରୋଥ୍ ହେବ, ଫୁଲ ନ ଆସୁଥିଲେ ଫୁଲ ଆସିବ, ଫଳ ଯଦି ରହୁନଥିବ ଫଳ ଆସିବ, ଆଉ ଆପଣଙ୍କର ଗଛଟି ମଏଶ୍ଚର ବି ମଧ୍ୟ ଭଲ ରହିବ। ତାହେଲେ ଏଇଠି କ'ଣ ଦେଉଛି ଦେଖନ୍ତୁ। ଆମର ଏଇ ରୋଷେଇ ଘରେ ଯେଉଁଠି ଆମେ ଫୋପାଡ଼ୁଛେ, ସେଇ ଜିନିଷକୁ ଆମେ ରଖିକି ଯଦି କରିପାରିବା, ତାହେଲେ ସେ ଗଛଟି ନିହାତି ଭଲ ହେବ ଆମର। ଆଉ ସେ ଯେଉଁ ଫୋପାଡ଼ିବା ଜିନିଷଟିକୁ ଆମେ ୟୁଜ୍ କଲେ ଗଛଟି ବି ମଧ୍ୟ ଆମର ଭଲ ଫୁଲ ଫଳ ଦେବ। ତାହେଲେ ଆସନ୍ତୁ, ତାହେଲେ ଏଇଠି ଆମେ କରିନେବା। ଏଇ ଲିକ୍ୱିଡ଼ଟି କେଉଁଥିରେ ତିଆରି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ଲିକ୍ୱିଡ଼ଟି, ବହୁତ ଏଥିରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଠାରେ କ'ଣ କ'ଣ ଅଛି ତାହେଲେ ଦେଖନ୍ତୁ ତ, କେତେ ବଢ଼ିଆ କଲର୍ ବି ଦିଶୁଛି ଆଉ କେତେ ପୋଷକ ତତ୍ତ୍ୱ ଏଥିରେ ଅଛି, ପ୍ଲାଣ୍ଟ ପାଇଁ କେତେ ଉପଯୋଗୀ ଆଉ କୁହନ୍ତୁନି। ବହୁତ ବଢ଼ିଆ ଭିଟାମିନ୍ ଯୁକ୍ତ ଏଇ ଲିକ୍ୱିଡ଼ଟି ଏଇ ପ୍ଲାଣ୍ଟ ପାଇଁ। ଦେଖନ୍ତୁ, ତାହେଲେ ଆମେ ଏଇ ଲିକ୍ୱିଡ଼ଟି ତିଆରି କରିବା ଆଉ କେମିତି ଦେବା ଆଉ ଦେଲେ କ'ଣ ହେବ, କ'ଣ କ'ଣ ଭିଟାମିନ୍ ଅଛି, ସବୁ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, 1 ଲିଟର ପାଣି ଆମେ ଗୋଟିଏ ଡବାରେ ଆଣିବା। ଗୋଟିଏ ଡବାରେ ଆମେ ଲିଟରଟିଏ ପାଣି ଆଣିଲେ। ବର୍ତ୍ତମାନ ଆଉ କ'ଣ ନେବା ଦେଖନ୍ତୁ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆଣୁଥିବେ ପାଚିଲା କମଳା। ଏଇ କମଳା ଆଣୁଥିବେ ନିଶ୍ଚିତ ଭାବରେ। ଏଇ କମଳାର ଚୋପାଟି ଆପଣ ଫୋପାଡ଼ି ଦେଉଥିବେ। ହେଲେ ଯଦି ନ ଫୋପାଡ଼ିକି ଆପଣ ଘରେ ରଖିବେ ଆଉ ଲିକ୍ୱିଡ଼ଟି ତିଆରି କରିବେ, କେତେ ପ୍ରକାର ପୋଷକ ତତ୍ତ୍ୱ ଗଛଟି ପାଇବ। ତାହେଲେ ଏଇଠି ଦେଖନ୍ତୁ ତ କେତେ ବଢ଼ିଆ ହେଇଛି ଏଇ ଚୋପାଟି, ଦେଖନ୍ତୁ ବହୁତ ଭଲ ହେଇଛି ନା? ଏଇଠି ମଧ୍ୟ କେତେ ପ୍ରକାର ଭିଟାମିନ୍ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ତାହେଲେ ଏଥିରେ କେତେ ପୋଷକ ତତ୍ତ୍ୱ ଅଛି friends? Potassium, iron, calcium, citric acid ବହୁତ ପରିମାଣରେ ଅଛି। ଏଇ ଚୋପା ଆମେ କେତୋଟି ନେବା? ଦୁଇଟି ଚୋପା ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟି ଚୋପା ଆମେ ନେବା ଏଇ ପାଚିଲାର ଆମର କମଳା ଚୋପା। ଦୁଇଟି ଚୋପା ମୁଁ ବର୍ତ୍ତମାନ ପକାଇଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆଳୁ ଚୋପା। ଏ ଆଳୁ ଚୋପାରେ ମଧ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି। ତାହେଲେ ଆମେ ଯଦି ଏଇଠି ମଧ୍ୟ ଗଛରେ ଦେବା, ଗଛଟି ନିହାତି ଭାବରେ ଭଲ ଫୁଲ ଆଉ ଫଳ ମଧ୍ୟ ଦେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ ଏଇ ଯେଉଁ ଆପଣଙ୍କର ଅଛି ଆଳୁ ଚୋପା, ଏଇ ଆଳୁ ଚୋପାଟି ମଧ୍ୟ ପକାଇ ନେବେ। ଏ ଆଳୁ ଚୋପା କେତୋଟି ନେବେ? ଦୁଇଟି ନେବେ। ଦୁଇଟି କମଳା, ଦୁଇଟି କମଳା ଚୋପା ଆଉ ଦୁଇଟି ଆଳୁ ଚୋପା, ଏତିକି ହିଁ ପକାଇ ନେବେ। 1 ଲିଟର ପାଣିରେ ଦେବେ। ବର୍ତ୍ତମାନ କ'ଣ କରିବା? ଏଇଠିକି ଆମେ ଢାଙ୍କୁଣୀ ଦେଇକି ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମେ କଭରଟି ପକାଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ଠିପିଟି ଆମେ ବନ୍ଦ କରିନେଲେ। ବନ୍ଦ କରିକି ଆପଣ ଏମିତି ରଖିଦେବେ 24 ଘଣ୍ଟା। 24 ଘଣ୍ଟା ଯେତେବେଳେ ହେବ, ସିଏ କ'ଣ ହେବ ନା ଗ୍ୟାସ୍ ଟିକେ ହେଇଯିବ। ସେଥିପାଇଁ ଆପଣ ନେକ୍ସଟ ଦିନ ଯେତେବେଳେ ହେବ 24 ଘଣ୍ଟା, ଆପଣ ଟିକେ କାଢ଼ି ନେବେ। କାଢ଼ି ନେଇକି ପୁଣି ଗୋଟିଏ ବାଡ଼ି ହେଉ, ଚାମଚ ହେଉ, ଆପଣ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ପୁଣି ଆଉ 24 ଘଣ୍ଟା ରଖିବେ। ଟୋଟାଲ୍ ଆପଣ 48 ଘଣ୍ଟା ରଖିବେ। 48 ଘଣ୍ଟା ରଖିଲେ ଆପଣଙ୍କର ଏହିପରି ଭାବରେ ଲିକ୍ୱିଡ଼ଟି ପ୍ରସ୍ତୁତ ହେବ। ଦେଖନ୍ତୁ, ଏ ଲିକ୍ୱିଡ଼ଟି କେମିତି ପ୍ରସ୍ତୁତ ହେଇଛି। 48 ଘଣ୍ଟା ବେଳକୁ ଆପଣଙ୍କର ଏହିପରି ହେବ। କିନ୍ତୁ ମୁଁ କ'ଣ କହିଛି ଆପଣଙ୍କୁ? ଯେତେବେଳେ ବେଶୀ ଖରା ହେବ, ମାନେ ଏବେ ତ ରଖିବେ ଏତିକି, ବେଶୀ ଯେତେବେଳେ ଖରା ହେବ କେତେ ରଖିବେ?
24 ଘଣ୍ଟା ରଖିବେ। ଏବେ ଯେହେତୁ କମ୍ କମ୍ ଖରା ଅଛି, କମ୍ ଗରମ ଅଛି, ଆପଣ 48 ଘଣ୍ଟା ରଖିବେ। ଦେଖନ୍ତୁ କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ତାହେଲେ ଯଦି ଗୋଟିଏ ଗଛକୁ ଏତେ ପୋଷକ ତତ୍ତ୍ୱ ମିଳିବ, ତାହେଲେ କେତେ ବଢ଼ିଆ ହେବ। ତାହେଲେ ଆମେ 48 ଘଣ୍ଟା ପରେ ଆମେ କ'ଣ କରିବା? ଏମିତି ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା? ଛାଣି ନେବା। ଦେଖନ୍ତୁ, ଏବେ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁଯାକ ଟିକେ ଟିକେ ମିଶି ଯାଉଛି। ଏଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଛାଣିବେ, ସେଗୁଡ଼ିକ କ'ଣ କରିବେ? ଏଗୁଡ଼ିକ ବି ମଧ୍ୟ ଫୋପାଡ଼ିବେନି। ଏଗୁଡ଼ିକ କ'ଣ କରିବେ, ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଆପଣ ଯଦି ଏମିତି ଖରାଦିନେ ଗୋଟିଏ ଗୋଟିଏ ପାନୀୟ ଭଳିଆ ଆପଣ ଏଇ ଲିକ୍ୱିଡ଼ଟି ଦେବେ, ଫର୍ଟିଲାଇଜରଟି, ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ କରିବ ଆଉ ଭଲ ମଧ୍ୟ ଫୁଲ ଫଳ ଆସିବ। ଆପଣଙ୍କର ଗଛଟି ବିଲକୁଲ ବି ଯେଉଁ ଗଛ ବଢ଼ୁନଥିବ, ଟିକେ ରହିଯାଉଥିବ ନ ବଢ଼ିକି, ସେଗୁଡ଼ିକ କ'ଣ ଆପଣ ଯଦି ଏମିତି ଫର୍ଟିଲାଇଜର ଦେବେ, ଆପଣଙ୍କର ଗଛ ନିହାତି ଭାବରେ ବଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଇଏ କରୁଛି। ଏଇଠି କ'ଣ କରିବା? ଏଇଠି ଆପଣ ଯେଉଁ କରିଥିବେ କମ୍ପୋଷ୍ଟ, ବର୍ତ୍ତମାନ ମୁଁ କମ୍ପୋଷ୍ଟ ଦେଖାଉଛି କେମିତିରେ ମୁଁ ମିଶେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ କରିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ବର୍ତ୍ତମାନ ଏଇଥିରେ ହିଁ ଦେଇନେବି। ଦେଖନ୍ତୁ, ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବହୁତ ବଢ଼ିଆ ଭାବରେ ହେଉଛି। ଦେଖନ୍ତୁ, ଏଇଠି ତା ଦେହରେ ବି ମିଶିଯିବ। ବର୍ତ୍ତମାନ ଘୋଡ଼େଇ ନେବା। ଆପଣ 1 ଲିଟର ଏଇ ଫର୍ଟିଲାଇଜର ଲିକ୍ୱିଡ଼ଟି, ଏଇ ଲିକ୍ୱିଡ଼ରେ ଆପଣ ଡବଲ୍ ପାଣି ଦେବେ। 1 ଲିଟରରେ ଆପଣ ଦେବେ 2 ଲିଟର ପାଣି, ହେଲେ ଟୋଟାଲ୍ ହେବ 3 ଲିଟର। ବର୍ତ୍ତମାନ 3 ଲିଟର ପାଣି ହେଇଗଲା। ବର୍ତ୍ତମାନ ମୁଁ କ'ଣ କହୁଛି? 1 ଲିଟରରେ 2 ଲିଟର ପାଣି ଦେବେ। 1 ଲିଟର ଯଦି ଫର୍ଟିଲାଇଜର କରୁଛନ୍ତି, 2 ଲିଟର ପାଣି ଦେବେ। ବର୍ତ୍ତମାନ ଗୋଳେଇ ନେବେ। ଏବେ ଆମେ ଭଲକି ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇ ଆପଣ କ'ଣ କରିବେ? ଗଛରେ, ଯେଉଁ ଗଛ ଆପଣ ସବୁ ଗଛରେ ଦେଇପାରିବେ। ଦେଖନ୍ତୁ, ଦେଇନେବା ଆମେ ପିଜୁଳି ଗଛରେ, ଏଇ ଫୁଲ ଗଛରେ ମଧ୍ୟ ଦେବା, ଡାଳିମ୍ବ ଗଛରେ ମଧ୍ୟ ଦେବା। ଦେଖନ୍ତୁ, ମେରସୁଆଁ ଗଛରେ ମଧ୍ୟ ଦେବା। ଦେଖନ୍ତୁ, ଫୁଲ ଗଛରେ, ସବୁ ଫୁଲ ଗଛ, ଫଳ ଗଛ, ଆପଣ ଯାହା ବି ଯେତେବେଳେ ଯେଉଁଠି ଲଗେଇଛନ୍ତି, ଆପଣ ସବୁଥିରେ ଦେଇପାରିବେ। ପନିପରିବା ଗଛ ଦେଖନ୍ତୁ, ଏବେ ଆମେ ପରିବା ଗଛରେ ମଧ୍ୟ ଦେଇନେବା। ବାଇଗଣ ଗଛ, ଲଙ୍କା ଗଛ, ଆପଣ ଯାହା ବି ପନିପରିବା ଲଗେଇଛନ୍ତି, ଦେଖନ୍ତୁ ଟମାଟୋ ଗଛ, ଆପଣ ଯେଉଁଥିରେ ବି ପକେଇବେ, ବହୁତ ପୋଷକ ତତ୍ତ୍ୱ ଗଛଟି ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲିକ୍ୱିଡ଼ଟି। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଦେଖେଇଲି ଆପଣଙ୍କୁ କେତେ ବଢ଼ିଆ ଲିକ୍ୱିଡ଼ଟି। ଏହି ଫର୍ଟିଲାଇଜର ଲିକ୍ୱିଡ଼ଟି ଯଦି ଦେବେ ଗଛରେ ନା, ଗଛ ନିହାତି ଭାବରେ ଭଲ ଫୁଲ, ଫଳ ଆଉ ଗ୍ରୋଥ୍ ମଧ୍ୟ ବହୁତ ଭାବରେ ହେବ। ତାହେଲେ ଫ୍ରେଣ୍ଡସ୍, ଏଇ ଲିକ୍ୱିଡ଼ଟି ତିଆରି କରନ୍ତୁ ଆଉ ଗଛରେ, ସବୁ ଗଛରେ ଦିଅନ୍ତୁ। ଫ୍ରୁଟ୍ସ ଗଛରେ ଦିଅନ୍ତୁ, ପନିପରିବା ଗଛରେ ଦିଅନ୍ତୁ, ଆପଣ କ୍ରୋଟନ୍ ଗଛରେ ଦିଅନ୍ତୁ, ଯେଉଁ ପ୍ଲାଣ୍ଟରେ ଦେବେ ବହୁତ ଭଲ ହେବ। ତାହେଲେ ଦେବେ ନା? ନିଶ୍ଚିତ ଭାବରେ ଦିଅନ୍ତୁ। ଏଗୁଡ଼ିକ ତ ଫୋପାଡ଼ି ଦେବା କଥା, କିନ୍ତୁ ଯଦି ଏଇ କମଳା ଚୋପା, ଆମର ଆଳୁ ଚୋପାଟି ଲାଗିପାରୁଛି ଏଇ ଗଛରେ, ତାହେଲେ କେତେ ଭଲ ବା କେତେ ବା ସେମାନେ ପାଉଛନ୍ତି ବି ଉପକାର ଆମଠୁ, ତାହେଲେ ଆମେ ବି ତାଙ୍କଠୁ କେତେ ଉପକାର ପାଉଛେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏହିପରି ଭାବରେ ମୁଁ ଯେମିତି ଆପଣଙ୍କୁ କହୁଛି, ସେମିତି ଅର୍ଗାନିକ୍ ଖତ ହିଁ ଦିଅନ୍ତୁ। ଗଛର ପ୍ରାକୃତିକ ବଜାଇ ରଖନ୍ତୁ ଆଉ ମାଟି ଯେଉଁ ଉର୍ବରତା ବି କ୍ଷମତା ହ୍ରାସ କରିବାର କ୍ଷମତା ବି ହରାନ୍ତୁନି ବିଲକୁଲ। ସେଇ ମାଟିର ଉର୍ବରତା ବଢ଼ାଇ ରଖନ୍ତୁ ଏହି ପ୍ରାକୃତିକ ଉପାୟରେ ଆପଣ ଅର୍ଗାନିକ୍ ଖତ ଦେଇ। ତାହେଲେ ଆମେ ବିଲକୁଲ ହେଲେ ବି ଫର୍ଟିଲାଇଜର, ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ନାହିଁ। ଆମେ ଏମିତି ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ତ ଏହିପରି ଭାବରେ ଆପଣଙ୍କ ପାଇଁ ହିଁ ଏଇ ଗଛ ପତ୍ର ସବୁ ଲଗାଉଛି। ମୁଁ ଲଗେଇଲିଣି 20-25 ବର୍ଷ ହେଲା, ମୋର ଅଭିଜ୍ଞତା ଅଛି। ମୁଁ ଆପଣମାନଙ୍କୁ ସେଇଥିପାଇଁ ହିଁ ଆପଣଙ୍କୁ ଦେଇ ଦେଇ ଚାଲିଛି ଭିଡ଼ିଓ। ଆପଣ ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। ଏଇ ଯେଉଁ କେମିକାଲ ଦିଆ ଖାଦ୍ୟ ଖାଉଛନ୍ତି, କିଛି ତ 4-5ଟି ଗଛ ତ ଲଗେଇ ଗୋଟିଏର ତ ଖାଇପାରିବେ। ଆଉ ଯେତେ ଆମେ ଦରଦାମ, ସେ ଦରଦାମରୁ ଟିକିଏ ତ ଆମେ ରହିପାରିବା ଆଉ ମଧ୍ୟ ଭଲ ଖାଦ୍ୟ ଖାଇପାରିବା। ଯେଉଁ ଟେନସନ୍ ଘରେ ଆମେ ବସିକି ସେଇ ଗଛରେ ଟିକିଏ ଯଦି ଘଣ୍ଟାଟେ ଆମେ ଭଲରେ ରହିପାରିବା, ପରିଶ୍ରମ କରିକି ଗଛଟିରେ ଲାଗିପାରୁଛେ, ତାହେଲେ କେତେ ବା ଆମକୁ ଅମ୍ଳଜାନ ମିଳିବ, କେତେ ବା ଆମେ ଫୁଲ ଫଳ ପାଇପାରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।